ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚାଉଳ ଗୁଣ୍ଡରେ ମୋଦକ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଚାଉଳ ଗୁଣ୍ଡ 2 କପ୍ ନେଇଛି। ମନେ ରଖିବେ, ଚାଉଳ ସମ୍ପୂର୍ଣ୍ଣ ଭାବରେ ଚିକଣ କରିକି ଗୁଣ୍ଡ କରିନେବେ। ଚାଉଳ ଗୁଣ୍ଡ 2 କପ୍ ନେଇଛି, ପାଣି 2 କପ୍ ନେଇଛି। ଏବେ ଗୋଟେ କଢ଼େଇ ବସେଇବା। ସେଇ କଢ଼େଇରେ 2 କପ୍ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, 1 ଟେବୁଲ ସ୍ପୁନ୍ ଘିଅ ଦେବା। ପାଣି ଭଲ ଭାବରେ ଫୁଟିଲା ପରେ ପ୍ରସ୍ତୁତ କରିକି ରଖିଥିବା ଚାଉଳ ଗୁଣ୍ଡ ଦେବା। ପାଣି ଭଲ ଭାବରେ ଫୁଟିଲା ପରେ ଗ୍ୟାସ୍ କମେଇକି ଚାଉଳ ଗୁଣ୍ଡ ଦେବା। ଏଇଭଳି ଭାବରେ କମ୍ ଆଞ୍ଚରେ ଚାଉଳ ଗୁଣ୍ଡ ଜନ୍ତି ନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଢାଙ୍କୁଣୀ ଘୋଡ଼େଇକି ଚାଉଳ ଜନ୍ତଣି ରଖିନେବା। ଗୋଟେ କଢ଼େଇ ବସେଇବା, କିଛି ଗୁଡ଼ ଦେବା। ଗୁଡ଼ ଏଇଭଳି ଭାବରେ ତରଳିବାକୁ ଦେବା। ଗୁଡ଼ ତରଳି ଗଲା ପରେ ନଡ଼ିଆ କୋରା ଦେବା, ଗୁଜୁରାତି ଗୁଣ୍ଡ ଦେବା। ଏବେ ଗୋଟେ କଢ଼େଇରେ କିଛି ପାଣି ବସେଇବା। ଏଇଭଳି ଗୋଟେ ଜାଲି ରଖିନେବା। ଜାଲି ଉପରେ କିଛି କଦଳୀ ପତ୍ର ଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ନେବା। ପାଣିଟା ଫୁଟିବା ପାଇଁ ରଖିନେବା। ଏବେ ଚାଉଳ ଜନ୍ତୁଣି ଭଲ ଭାବରେ ଚକଟି ନେବା। ଏଇଭଳି ଭାବରେ ପିଠା ଗଢ଼ି ନେବା।
ଏବେ ଗୋଟେ ଚାମଚ ସାହାଯ୍ୟରେ ଏଇଭଳି ଭାବରେ ଦାଗ ଲଗେଇ ନେବା। ଏବେ ପାଣି ଗରମ ହେଇଗଲାଣି। ପ୍ରସ୍ତୁତ କରିଥିବା ଏଇ ମୋଦକ ଏଇଭଳି ଭାବରେ ରଖିନେବା। ଢାଙ୍କୁଣୀ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା।